ଫ୍ରେଣ୍ଡସ୍, ମୁଁ ତୁମକୁ କାମ କରିବାର ଦୃଶ୍ୟ ଦେଖେଇ ନଥିଲି, କେବଳ ସାଇଟ୍ ଗୁଡ଼ାକ ଦେଖେଇଥିଲି। ତେଣୁକରି ଭାବିଲି ଆଜି ଆପଣଙ୍କୁ କେମିତି କାମ ହେଉଛି, ଟୋଟାଲ କାମର ଦୃଶ୍ୟଟା ଟିକେ ଦେଖେଇଦେବି। ତେଣୁକରି ଏ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ଖାସ୍ କରି ନେଇ ଆସିଛି। ତ ଦେଖନ୍ତୁ, ରଡ଼କୁ ଏମିତି 5 ଜଣ ହେଇ ଉଠେଇବାକୁ ପଡ଼େ। ଦେଖ, ଉଠେଇଲି ମୁଁ, ରଖିବାକୁ ପଡ଼ିବ ପୁଣି। ସେ ପୁଣି ତଳକୁ ଯିବ, ତଳେ ବେଣ୍ଡିଙ୍ଗ ହେବ, ବେଣ୍ଡିଙ୍ଗ ହେଇକି ପୁଣି ତଳକୁ ଯିବ, ପୁଣି ତାର ବନ୍ଧା ହେବ। ଦେଖନ୍ତୁ, ଏବେ ବେଣ୍ଡିଙ୍ଗ ହେବ, ବେଣ୍ଡିଙ୍ଗ ହେଉଛି। ପୁଣି ତଳେ ଅଛନ୍ତି 2 ଜଣ, ତାର ବନ୍ଧା ହୁଏ। ସେଇଟା ଟିକେ ଅଟକି ଯାଇଛି, ଗୋଟେ ପିଲା ଯାଇକି ଆମର ଟାଣି ଦେଉଛି ରଡ଼ଟି। ସେଠୁ ପୁଣି ତଳକୁ ପଡ଼ିବ। ଆମ ଯେଉଁ ଅଛି ବେଲ୍ଟ, ବେଲ୍ଟ ପଡ଼ିଲା। ଦେଖନ୍ତୁ, ବେଲ୍ଟ ପୁଣି ଚାଲିଲା। ସେ ଲାଷ୍ଟରେ ଅଛନ୍ତି 2 ଜଣ, ଲାଟ ମରା ହେବ, ସେ ଥାକ କରି କରି ରଖାହେବ। ସେଠି ସାଇଜ୍ କି ଥାକ କରାହେଲା ପରେ ପୁଣି କ୍ରେନ୍ରେ ମାଲ ନେଇକି ପୁଣି ଲାଟ ମରା ହେବ। ଲାଟ ମରା ହେଲା ପରେ ପୁଣି ସେ ଲାଟ ଯାଇ ଲୋଡ଼ିଂ ହେବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସେପଟ ଲାଇନ୍ରେ ମଧ୍ୟ କାମ ଚାଲିଛି। ସେପଟେ ଗୋଟେ ମେସିନ୍ ଅଛି କ୍ରେନ୍ରେ। ଦେଖନ୍ତୁ, ଏଇଟା କ୍ରେନ୍ ଆମର ଏବେ ମାଲ ଉଠେଇବା ପାଇଁ ଯାଉଛି। କ୍ରେନ୍ର ଦୃଶ୍ୟ। ଏତେ କଷ୍ଟ କରାହେଉଛି ଏତେ ଫ୍ରେଣ୍ଡସ୍, ତଥାପି ଆପଣ ଭ୍ୟୁଜ୍ ଆସୁନି ମୋର, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଦେଖିବେ ମାନେ କମେଣ୍ଟ ଟିକେ କରିବେ ନା, କମେଣ୍ଟ ନ କଲେ ଆଉ ଆମର ମୋଟିଭେସନ୍ ବଢ଼ିବ କେମିତି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଅପରେଟର ବାବୁ ଅଛନ୍ତି ଏଠି, ମେସିନ୍ ଚଲାଉଛନ୍ତି। ପୁରା ସଜବାଜ ହେଇକି 2ଟା ଅପରେଟର ଅଛନ୍ତି, ତଳେ ଗୋଟେ ଉପରେ ଗୋଟେ। ରହୁଛି, ପୁଣି ଆଉ ନୂଆ।